ପବିତ୍ର ଅକ୍ଷୟ ତୃତୀୟା ପରେ ପରେ ଯେଉଁ ଶନିବାର ପଡ଼େ, ସେଇଦିନ ଶନିଦେବଙ୍କ ମନ୍ଦିରରେ ଜଳାଭିଷେକ କରାଇବାକୁ ଆଗେଇ ଆସନ୍ତି ଶ୍ରଦ୍ଧାଳୁ ଭକ୍ତ। ଏହି ପରମ୍ପରା ମନୁଷ୍ୟକୃତ ଭାବେ ବେଶ କିଛି ବର୍ଷ ହେବ ଚାଲି ଆସୁଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ଅଧୀନ ତାସଙ୍ଗରା ବ୍ରହ୍ମପୁର ମହାନଦୀ କୂଳସ୍ଥ ଶନିଦେବଙ୍କ ମନ୍ଦିର ବେଢ଼ାରେ ଜଳାଭିଷେକ ନିମନ୍ତେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା। କିଏ ଜାଣିଥିଲା ଭକ୍ତର ଭକ୍ତିରେ କଳଙ୍କ ଲାଗିଯିବ ବୋଲି? ଯେଉଁ ଜଳକୁ ଭକ୍ତିରେ କଳସ ପୂର୍ଣ୍ଣ କରି ଶନିଦେବଙ୍କ ମସ୍ତକରେ ଢାଳୁଥିଲା, ସେଇ ଜଳରେ ବୁଡ଼ି ତାର ଜୀବନ ଚାଲିଯିବ ବୋଲି। ଖବର ଅନୁସାରେ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ଗ୍ରାମର ଆଲୋକ ସାମଲ ନିଜର ଦୁଇ ପୁଅ କାହ୍ନୁ 12 ବର୍ଷ ଓ ସାନୁ 5 ବର୍ଷ ଓ ସ୍ତ୍ରୀ ବିମଳାକୁ ନେଇ ଶନିଦେବଙ୍କ ମନ୍ଦିରକୁ ଜଳାଭିଷେକ କରିବାକୁ ଯାଇଥିଲେ। ମହାନଦୀରୁ ଜଳ ଉଠାଇ ଶନିଙ୍କଠାରେ ଢାଳି ସାରିବା ପରେ ବାପା ଆଲୋକ ସାନ ପୁଅ ସାନକୁ ନେଇ ବଜାର ବୁଲାଉଥିବା ବେଳେ ସ୍ତ୍ରୀ ବିମଳା ବଡ଼ ପୁଅ କାହ୍ନୁ ସହିତ ନଦୀରେ ଗାଧୋଇବାକୁ ଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ ଏହି ଯେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବା କାହ୍ନୁ ଜଳରେ ବୁଡ଼ିଯାଇ ତଳେ ଲାଗିଯିବା କଥା କେହି ଜାଣିପାରିଲେ ନାହିଁ। ଶହ ଶହ ଲୋକ ଗାଧୋଉଥିଲେ, ନିଜ ମା ବି ଥିଲା ଉକ୍ତ ଉତ୍ସବରେ, ପୋଲିସ ପ୍ରଶାସନ ବି ଥିଲେ। ତଥାପି କାହ୍ନୁର ଜୀବନ କେହି ବଞ୍ଚାଇବାରେ ସକ୍ଷମ ହୋଇପାରିଲେ ନାହିଁ। ଆଲୋକ ସାନପୁଅ ସହିତ ଗାଧୁଆ ସ୍ଥାନକୁ ଫେରିଆସି ଯେତେବେଳେ କାହ୍ନୁକୁ ଖୋଜିଲା, ସେତେବେଳେ ଗାଧୋଉଥିବା ଲୋକେ ଜଳ ଭିତରୁ ତାର ଅଚେତ ଶରୀରକୁ ବାହାର କରିଥିଲେ। ପେଟ ଭିତରୁ ଜଳ ବାହାର କରିବାକୁ ପ୍ରୟାସ କରିଥିଲେ ବି ସୁଫଳ ମିଳିନଥିଲା। ସେଠାରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କାହ୍ନୁକୁ ଡକ୍ଟର ମୃତ ବୋଲି ଘୋଷଣା କରି ନିକଟସ୍ଥ ତିର୍ତ୍ତୋଲ ଥାନାକୁ ଅବଗତ କରାଇବାରୁ ଥାନାଧିକାରୀ ମୃତ କାହ୍ନୁକୁ ଡାକ୍ତରୀ ମାଇନା କରାଇବାକୁ ଜଗତସିଂହପୁର ମେଡିକାଲକୁ ପଠାଇ ଦେଇଛି। ପୁଅକୁ ହରାଇ ବାପା ମା ପାଗଳ ପ୍ରାୟ କାନ୍ଦୁଛନ୍ତି। ସର୍ବଚର୍ଚ୍ଚା ହେଉଛି ଯେ ଯେଉଁ ଉତ୍ସବରେ ଜୀବନ ପ୍ରତି ସୁରକ୍ଷା ନାହିଁ, ସେ ଉତ୍ସବକୁ ବନ୍ଦ କରିଦେବା ଭଲ। ଜିଲ୍ଲାପାଳ ତଥା ପ୍ରଶାସନ ଏ ବିଷୟରେ ସଚେତନ ରହିବା ଉଚିତ। ପ୍ରତିବର୍ଷ ଏପରି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଜଳ ଉଠାଇବା ସ୍ନାନ ସୁରକ୍ଷିତ କି ନାହିଁ ଅଗ୍ନିଶମ ବିଭାଗ ଦ୍ୱାରା ନିର୍ଦ୍ଧାରଣ କରାଯିବା ଉଚିତ। କିନ୍ତୁ ବିଡ଼ମ୍ବନାର ବିଷୟ ଏହି ଯେ ପୋଲିସ କର୍ମୀ ଉପସ୍ଥିତ ଥିଲେ ବି ଅଗ୍ନିଶମ ବାହିନୀଙ୍କ ଅନୁପସ୍ଥିତ ରହିବା ଦୁଃଖ ଆଉ ପରିତାପର ବିଷୟ ପାଲଟିଛି। ହୁଏତ କାହ୍ନୁର ଜୀବନ ଉଦ୍ଧାର ହୋଇପାରିଥାନ୍ତା ଯେବେ ଅଗ୍ନିଶମ ବିଭାଗ ଉପସ୍ଥିତ ଥାନ୍ତା। କିନ୍ତୁ ଶନି ମନ୍ଦିର କମିଟି ଏ ଦିଗରେ ଚରମ ଅବହେଳା କରିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କାହ୍ନୁର ମୃତ୍ୟୁ ପାଇଁ ଶନି ମନ୍ଦିର କମିଟି ପ୍ରଶାସନିକ ଅବହେଳା ଦାୟୀ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରୁଥିବା ବେଳେ ଏପରି ଅନୁଷ୍ଠାନକୁ ପ୍ରଶାସନିକ ଅନୁମତି ନ ମିଳିବା ଦରକାର ବୋଲି ଦୃଢ଼ ପ୍ରତିବାଦ କରୁଥିବାର ଶୁଣିବାକୁ ମିଳୁଛି।
ଆରେ ମୁଁ ସେ ମୋବାଇଲ ଧରୁଥିଲି କି ଜାଣିନି।
ଶନୀଶ୍ୱର ମହାଗ୍ରହ ପ୍ରାର୍ଥୟେ। ଓମ୍ ସୌରି ରୁଦ୍ରଗତାତ କୃଷ୍ଣମପି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।